ନାଇଁ, ତମେ ମତେ କଣ କହିବା ପାଇଁ ଚାହୁଁଛ? ତମେ କିଏ ମତେ କହିବା ପାଇଁ?
ମୁଁ ତମ ପତି ଦେବତା।
ପତି ଦେବତା ନା କୁତ୍ତା? ମାଙ୍କଲ ବସିଛି ଡାଲଲେ, ତମ ଭଳିଆ ପତି ମୋ ବାଲଲେ।
ବାଲୁ।
ମୁଁ ଯାଉଛି ମୋ ଘରକୁ। ବୋଉ, ହ୍ୟାଲୋ। ହଁ ଲୋ ବୋଉ, ହଁ, ଆମେ ଏବେ ବାହାରୁଛୁ। ହଁ, ତୁ ଲଖ, ଆମେ ଯାଇକି ପହଞ୍ଚୁଛୁ। ହଁ, ହଉ। ଦେଖୁନ, 3 ଦିନ ହେଲା ୟାଙ୍କୁ ମୁଁ ବାଲ ବାଲ କହୁଛି ଆମ ଘରକୁ ଯିବା, ହେଲେ ବାଲିଖିଆ ମୋ କଥା କଣ ଶୁଣୁଛି? ଦେଖୁନ, ରାତି 4ଟାରୁ ଯାଇଛି ଯେ ଯାଇଛି, ଏପର୍ଯ୍ୟନ୍ତ ଘରକୁ ଆସିନି। କଣ ଆଉ କହିବି, ଏ ବାଲିଖିଆକୁ ବାହା ହେଇକି ମୋ ଜୀବନ ଅନ୍ଧାର। ଛାଡ଼, ମୁଁ ଯାଉଛି ଗାଧେଇ ପାଧେଇକି ବାହାଲେ। ହଁ। ହେଇ ନା, ବାଲିଖିଆକୁ ମୁଁ ମନେ ମନେ ଖୋଜୁଛି, ବାଲିଖିଆ ଏଇଠି ଛୋଇଛି। ହଇୟ, କାହା ସହିତ ଥପନ ଏମିତି ଖିଲି ଖିଲି ହଉଛ?
କାଇଁ, କୋଉଠି?
ମନ ତ ଯାଇକି ଠିଆଲେ ହଉଛି, କେମିତି ଜାଣିବ କିଏ ସେ ଡାକୁଛି? ହଇଟି, ଜଲ୍ଦି ବାହାଲ।
ମାଇକିନା, ତୁ ଯାହା ହଉଛୁ ନା, ନିଜେ ତ ଦଉନାହିଁ, ସପନରେ ବି ଟିକେ କରେଇ ଦଉନାହିଁ ରୋମାନ୍ସ।
ହଇୟ, କାହା ସହିତ ଏମିତି ଭଲ ଭଲ ହଉଛ? ଜଲ୍ଦି ବାହାଲ, ଆମେ ଆମ ଘରକୁ ଯିବା।
ହଉ, ତମେ ଖୋଲ, ମୁଁ ଧରୁଛି।
କଣ?
ତମେ ବାହାର, ମୁଁ ଯାଉଛି।
ଜଲ୍ଦି ଉଠିକି ଆସ, ମୁଁ ଆସୁଛି ଗାଧେଇକି।
ପୁଅ ମାଇକିନା ମୋର ଖନି, ମୋ ମନ କଥା ଜମା ବୁଝୁନି। ମୁଁ ଶଳାଟି ବାହା ହେଇକି ବଜଉଛି ଗୀତି, ମୋ ଜୀବନରେ ସୁଖ ନାହିଁ।
ହଇୟା, ଆସିଲଣି କି ନାଇଁ ମ?
ହଁ, ଯାଉଛି। ଯାହା ହଉଛି।
ହେଇଟି ଝିଅ ଜୋଇଁ ଆସିବା ଟାଇମ୍ ହେଇଗଲାଣି, ବୁଝିଲ? ମୁଁ ଟିକେ ବଜାରକୁ ଯାଉଛି, ଇଏ ମାଛ କି ଭଲ ମଟନ ଟିକେ ଦେଖିକି ଆଣିକି ଆସୁଛି। ତମେ ଟିକେ ମସଲାଟା ରେଡି କରି ରଖିଥିବ।
ଚସଲା କି ଚସଲା କଣ ହବ? ହାଁ, ଏ ଲୋକଟାର ସବୁବେଳେ ଅଲିଖିତ କଥା। ମୁଁ ଯାଉଛି ମସଲା ରେଡି କରେ।
ମୁଣ୍ଡଟାକୁ ପିଟି ଦିଅନ୍ତି କି?
ଏ ମାଇକିନା ମତେ କହିଲା ଜଲ୍ଦି ବାହାର, ଏତେବେଳେ ସେଠିକା କାମ ସରୁନି ତାର। କଣ କରିବ କହିଲୁ? ଇଏ ତମର ସରିଲା ନା ନାହିଁ?
ଓହୋ, ଦାଉତି ଲୁହ, ଆଉ 5 ମିନିଟ ରୁହ, ମୁଁ ଦାଉତି।
ଧେତ୍, କେତେବେଳେ ଆସିବ? ମୁଣ୍ଡ ଖରାପ କରିଦେଲାଣି ମାଇକିନା।
ଓହୋ, ଜାଣିଛୁ, ନେଇକି ଆସିବି, ସବୁ ନେଇକି ଆସିବି। ଯୋଉଟା ହବ ଶସ୍ତା, ସେଇଥିରେ ପୁରିବ ମୋ ବସ୍ତା। ଅବା ଡବା ହଠାତରେ ଗୁଡ଼ାକୁ ଦବା, ଝାଡ଼ା ଯିବା, ଟିକେ ଟିକେ ଘଷି ଦବା। ଏ ସନିଆଇ, ସକାଳୁ ସକାଳୁ ଚିକଣ ଚାକଣ କଥା କଣ? କୁଆଡ଼େ ବାହାରିଲୁ କି?
ଏ ଟିକେ ଶ୍ୱଶୁର ଘର ଆଡେ ଯାଉଛି।
ଶ୍ୱଶୁର ଘର ତ ପୁନେଇ ଖାଇନା ତ ଶାଳୀ ବାହାଘର ବା?
ନା, ଏମିତି ଟିକେ ଖୁସିରେ ଯାଉଛି ଆଉ।
ଅଡକରା ନୀଲଟାଟା ତୁ ଆଉ।
ଏ କଣ କହିଲୁ?
ଏ ନାଇଁ, କିଛି ନାଇଁ, ଯା। ଏ ଶଳା ନୀଲଠା ତ ନୁହଁ, ଆନ୍ତର୍ଜାତିକ ନୀଲଠା।
ଏ ହେ, ମୋବାଇଲ ତ ଥାଲି ଦେଲି, ଦାଇନ ଧଲି କାଥେ।
ଓହୋ, ଭାରି କଷ୍ଟ ହେଲାଣି ରେ ବାପ, ଆଉ ସହି ହବନି, ବଢିଗଲାଣି ପାପ।
କୋଠ ଭୋଗ ଖିଆ ମୋ ଚକା ଖିଆ କୋଠ।
ଏ ଗେଣ୍ଡୁ ଚାଚା।
କଣ ହେଲା?
ଏ ମତେ ଗୋଟେ କଥା କହିଲୁ।
କଥା?
ଏଲା ମୁଁ କଣ କହୁଛି ଆଗେ ଶୁଣି ସାରେ।
ଆ କହୁନୁ।
ଜେଜ, ଏ ମୁଁ ମୋ ଶ୍ୱଶୁର ଘରକୁ ଯିବା ପାଇଁ ବାହାରିଛି। ଘାସିଆ ନାଇଁ ବାଟେ ଗଲା, ମୁଁ ତାକୁ କିଛି କହିନି, ମତେ କଣ ପାଇଁ କହିନି ନୀଲଟା କହିଲା?
ବାପା, ଏରା ଲୋକଙ୍କ କଥାରୁ କଣ ମିଳିବ? ସମ୍ପର୍କ ହେଲା ସବୁଠାରୁ ବଡ, ଆଉ ଯାହା ବଡ ହେଲେ ସେଥିରୁ କଣ ମିଳିବ? ଏ ବାପା, ଶ୍ୱଶୁର ଘରକୁ ଯାଉଛୁ ବୋଧେ? ସେ ଡାକିଛନ୍ତି ନା କଣ?
ଏ ନା ନା ଜେଜ, ଏମିତି ଗୋଟେ ଖୁସିରେ ଯାଉଛି ଆଉ।
ଆ ସତରେ ତୁ ଗୋଟେ ନୀଲଠା ଆଉ।
ଇଲୋ ଜେଜ, ଶେଷରେ ତୁ ବି ସେଇଆ କହିଲା।
ଆ ନୁହେଁ ଆଉ କଣ? ବୁଝିଲ ବାପା, ନୀଲଠା ହେଲା ତିନିଟା। ଗୋଟେ ହେଲା ବାଡି ବରକୋଳି, ଯୋଉଠି ପଡିବ ସେଇଠି ଉଠିବ। ଆଉ ଗୋଟେ ହେଲା ଅମରି ଗଛ, ସେ ଯୋଉଠି ହବ ପୁରା ବିନା ପାଣିରେ ମାଡି ଚାଲିବ। ଆଉ ଗୋଟେ ହେଲୁ ତୁ, ଯିଏ ବିନା ଡକରାରେ ଶ୍ୱଶୁର ଘରକୁ ଯିବ। ଆ ପୁରା ନୀଲଠାଟା ଆଉ।
ଏ ତମର ସଇଲା ନା ନାହିଁ?
ହଁ, ଥଲା ଯାଉଛି ଲୁହ।
ଆଇକି ନା ଇଏ କଥାରେ ଅଛି, ସର୍ପ କୂଳେ ହେଲି ଯାତ ସ୍ୱଭାବ ଛାଡ଼ିବି କେମନ୍ତ, ଯାହାକୁ ଦେଖିବୁ ଦେଖେ ସବୁ ମାଇପେ ଏକ। ଏ ତମେ ଆସିବ ନା ମୁଁ ପଳେଇବି? ଜଲ୍ଦି ଆସ।
ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଲେଟ୍ ହେଇଗଲାଣି, ଚାଲ ଚାଲ ଚାଲ, ଜଲ୍ଦି ଚାଲ। ହଇୟ, ଖାଇବ ନା କଣ?
ନା ନା।
ଆଉ ଏମିତି କଥା ସବୁ ଭଳିଆ କାହିଁକି ଅନେଇକି ରହିଛ? ଭଲ କି ଦେଖିକି ଆଗକୁ ଚଲାଅ।
ଶଳା, ମୁଁ ଯଦି ଭଲ କି ଦେଖି ପାରିଥାନ୍ତି ତତେ କଣ ପାଇଁ ବାହା ହେଇଥାନ୍ତି?
କଣ କହୁଛ?
ନା ନା ନା, କିଛି ନାହିଁ।
ଜଲ୍ଦି ଚାଲ।
ହଁ।
ଏ ଝିଅ ସହିତ ଆସି ପହଞ୍ଚି ଯିବା କଥା, ଏତେ ଲେଟ୍ କଣ ପାଇଁ?
ଗେଟ୍ ଏ କାହାକୁ ତିଆରି କରିବାକୁ ଦେଇଛ ଗେଟ୍?
ଯେ କାଲୁଣି ତ ଶୁଭୁ ନାହିଁ, 24 ଘଣ୍ଟା ପାନକୁ ପାଟିରେ ପୁରେଇ ପାଗୁଳି କରୁଛି, ଆଉ ସବୁ କଥାରେ ମୁଣ୍ଡ ପୁରେଇ ମୋ ଜୀବନଟା ଖାଉଛି। ଇଚ୍ଛା ହଉଛି ମୁଣ୍ଡଟାକୁ ପିଟି ଦିଅନ୍ତି କି।
କୁଟିବ ତମେ କେତେବେଳେ କୁଟୁନା କି?
ହେ, ମୁଁ ଯାଏ।
ହଇୟ, ଗାଲି କଣ ପାଇଁ ଲଗିଲ?
ମୁତିବି, ସେଇଥିପାଇଁ। କଣ ତମ ଅନୁମତି ଦରକାର?
କଣ ଧାଲିକି ଛିଲାବି ନା କଣ?
ଓହୋ।
ହଇୟ, ତମେ ମୁତିବାକୁ ଯାଇଥିଲ ନା ଗଛଟାକୁ ପାନି ଦବା ପାଇଁ ଯାଇଥିଲ?
ଇଏ ମାଇଣ୍ଡ ଘରଣୀ, ତମେ ଯଦି କିଛି ନ ଭାବିବ ଶୁଣି, ତମେ ଗୋଟେ କଥା ପଚାରିଥାନ୍ତି।
ପଚାରୁନ, କଣ ପଚାରିବ?
ଇଏ ଆମେ ତ ଆସୁଥିଲେ ବାଟରେ ଢାବା ପଇଲା, ମୁଁ ଅନେଇ ଦେନି ବୋଲି ପଚାରିଲ ଖାଇବ କି? ଇଏ କିଛି ବାଟ ଆସିଲା ପରେ ଲେଖା ହେଇଥିଲା ପ୍ଲଟ ଫର ସେଲ୍, କାହିଁ ତ ପଚାରିଲନି କିଣିବ କି?
ତମର କେତେ ଓକାତେ ମତେ ଜଣା। ହେ ଜନେଇଲ, ସେତିକି ଡମ୍ଫା କଥା କହିଥା, ଜଲ୍ଦି ଜଲ୍ଦି ଚାଲ। ତମେ ଯେମିତି ତମ ଗାଲିଟା ସେମିତି। ଏ ଗାଲି ଲୋକ, ଗାଲି ଲୋକ, ଆରେ କହୁଛି ବୋଲା ଗାଲି ଲୋକ।
ସେ ତମ ଘର ପା ଆହୁରି ଆଗରେ ଅଛି, ଗାଡି କୋଉଠି ରଖିବି?
ଓହୋ, ଏଇଟା ତମ ମୁଣ୍ଡ ନା ଅନ୍ଦିଲି ପୁଅ ବା, ମୋ ପାଟି ତ ଅଖାଲୁଆ। ହଇୟ, ଏଇଠି ଗାଲି ଲଗେଇକି ଗାଲ ଏ ମୁଣ୍ଡଲୁ ଛେ ମୁଣ୍ଡ ପୁରା ଜୁଆଲ ହେଇଯିବା, ଆଉ ହଣ୍ଡବାକୁ ପଠେଇଦବା, ସିଏ ଆସିକି ଗାଲି ନେଇକି ପଲେଇବ, ବୁଝିଲ?
ଶଳା, ମୋ ମାଇପର ପ୍ରବଳ ବୁଦ୍ଧି, ମୁଁ ଭାବୁଥିଲି ଇଏ ପକାବେ।
କଣ?
ଆବେ ନା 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 ନା, ବୁଦ୍ଧିମତି, ବୁଦ୍ଧିମତି।
ସେତିକି ଥାଉ ତମ ପିତି। ଏଥର ଚାଲ ଆମେ ଯିବା।
ହଁ।
ଆଠ। ଓହ ହଇୟ, କିନ୍ତୁ ତମେ ଭଲ ଚାଲୁ ତ ଆଉ। ଏଇଟା ନିଅ ଧଲ, ମୁଁ ଧଲି ପାରିବିନି, ବେଚି ହଉଛନ୍ତି। ଭାଉଜ।
ଭାଉଜ ନମସ୍କାର।
ଜିନ୍ଦାବାଦ ଜିନ୍ଦାବାଦ, ଶ୍ୱଶୁର ଘର ଜିନ୍ଦାବାଦ,
ଧୁଆ ଲୁହ ମା ହେଲା। ମୋର ଖୋଲିଗଲ, ଏ ଖୋଲି ଝିଅ।
ଓହୋ ଇଲୋ ମୋ ବୋପାଲୋ, ଇଏ ତମର ଯୋଉ ମାତ୍ରାରେ ଲେମ୍ବୁ ପାଣି ପିଇଲେଣି, ମତେ ଲାଗୁଛି ମୁଁ ଯୋଉଠି ମୁତିମି ସେଇଠି ଉଠିବ ଲେମ୍ବୁ ଗଛ।
ଥାଉ, ଆଉ ଥାନି ଗଛ। ବାହାଘର 3 ବର୍ଷ ହେଲାନି, ଏପର୍ଯ୍ୟନ୍ତ ଫଲୁନି ଭଲ। ମୁଁ ଜାଣିଛି ତମର କେତେ ବଲ। ଆଉ କଣ କରିବୁ ବାଲ? ଏଥର ଚାଲ। ଦାଦା।
ହଁ ମା, ହେଲା ହେଲା। ଆଲୋ ମା, କେତେବେଳେ ଆସିଲ କି?
ଏଇନା ଆସିଲୁ ବା ଦାଦା।
ଏ ମୁଁ ଆଉ ଘର ଆଡେ ଯାଇପାରିବିନି କି ସେ ଲେମ୍ବୁ ପାଣି ପିଇ ପାରିବିନି।
ଆରେ ଇଏ ଏମିତି କଣ ପାଇଁ କହୁଛନ୍ତି? ଆଉ ଘର ଯାଇପାରିବିନି, ଲେମ୍ବୁ ପାଣି ପିଇବି, କଣ ହେଇଛି?
କଥା କହନି କି ଦାଦା, ଏଙ୍କୁ ଟିକେ ମୁଁ ଖଲାରେ ବୁଲେଇ ଦେଲି ତ ଏଙ୍କ ମୁଣ୍ଡରେ ଖଲା ପତି ଯାଇଛି, ସେଇଥିପାଇଁ ଏମିତି ଆବୁଲ ତାବୁଲ କଥାବାର୍ତ୍ତା କରୁଛନ୍ତି।
ତୁ ତାକୁ ଏମିତି ଖରାରେ କାହିଁ ବୁଲଉଥିଲୁ? ଆଉ 4ଟା ବେଳକୁ ସନ୍ଧ୍ୟାବେଳେ ବୁଲେଇଥାନ୍ତୁ ନା ଆଉ।
ଓ ଠିକ ଅଛି ଦାଦା, ଆମେ ଏବେ ଆସୁଛୁ।
ହଉ ହଉ, ଯାମ। ଏ ମା ଫୁଲ, ଆଉ ତୁ ଟିକେ ସନ୍ଧ୍ୟାବେଳେ ଟିକେ ଜ୍ୱାଇଁ ପୁଅକୁ ନେଇକି ଆସିବୁ, ବୁଝିଲୁ?
ହଉ ଠିକ ଅଛି ଦାଦା, ହଉ ଆମେ ଏବେ ଆସୁଛୁ।
ଦାଦା ନମସ୍କାର।
ଆ ଏଇନେ ବା ଜ୍ୱାଇଁ ପୁଅ ଜୁହାର ହେଇଥିଲା, ଆ ପୁଣି କଣ ଜୁହାର ହେଲାଣି? ଆ ସତରେ ବୋଧେ ଜ୍ୱାଇଁ ପୁଅ ମୁଣ୍ଡରେ ଖରାପ ପଶି ଯାଇଛି ଆଉ।
ଓମ୍ ନମ ନମ ଶାଶୁ ଦେବୀ ଶ୍ୱଶୁର ଦେବ ନମସ୍ତେ।
ହଁ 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 ହଁ, ଇଏ ବାପା ଧୋଇବ, ଇଏ ଆସ ଧୋଇବ, ଇଏ ଗୋଡ଼ ହାତ, ଗୋଡ଼ ହାତ। ହଁ ହଁ ହଁ।
ଶ୍ୱଶୁର ଘରେ ଭାଗ୍ୟବାନ ଜୋଇଁ ପୁଅ ସମସ୍ତେ।
ଇଏ ଧୋଇବ, ଆସନ ଧୋଇବ।
ଲୋ ମା, ଜୋଇଁ ପୁଅ କଣ ଏମିତି କଳା କାଠ ପଡିଯାଇଛନ୍ତି? ତୁ ଜୋଇଁ ପୁଅକୁ ଠିକ ସେ ଦଉନୁ କି?
ଦଉତି ତ।
ତୁ ଠିକରେ ଭଲ ମନ୍ଦ କରିକି ଦଉନୁ ବୋଧେ, ନହେଲେ ଜୋଇଁ ପୁଅ କଣ ଶୁଖି କେମିତି କଳା କାଠ ପଡିଯାଇଥାନ୍ତେ?
ଇଏ ବାଟ ମୋର କଣ ସବୁ ସାରିଦବ?
ମାରିଦବ? କାହାକୁ ମାରିଦବ?
ଇଏ ପା କାଲୁନି କି କିଛି ଶୁଭୁନି। ଏ ମା, ତୁ ଗଲୁ ଜୋଇଁ ପୁଅକୁ ନେଇକି ଘର ଭିତରକୁ ଯା, ଖାଇକି କଥା ହବ।
ଖାଇବାଟା ଟିକେ ଜୋର ହେଇଗଲା ନା କଣ? ପେଟଟା କାହିଁ ଦୁଳିଆ ଦୁଳିଆ ଲାଗୁଛି।
ତମେ ଆମ ଘରକୁ କୁଣିଆ ଆଇଛ ନା?
ନା ନା, ତଳା ରହିବାକୁ ଆସିଛି। ଶଳା ହଣ୍ଡପା ଖାଉଛି ପିଉଛି ବୁଲୁଛି, କାମ କରିବାକୁ ପଡିବ ବୋଲି ଗୋଟେ ଧନ୍ଦା ଚଲେଇଛି।
ନନା, ମୁଁ ଗୋଟେ କଥା ପଚାରିବି, କହିବ?
ଏ ଗୋଟେ କଣ ପାଇଁ ବୋଝେ ପଚାରୁନୁ।
ନନା, ମୁଁ ତମର କଣ ହେମି?
ଶଳା। ରଙ୍ଗ ଭିତରେ ଧଳା ଶ୍ରେଷ୍ଠ, ବନ୍ଧୁ ଭିତରେ ଶଳା ଶ୍ରେଷ୍ଠ। ତୁ ଶଳାଟି ହିସାବରେ ହବୁ ମୋର ଶଳା।
ବଢିଆ ବଢିଆ।
କାଇଁ, କଣ ହେଲା କି?
ମୋ ସାଙ୍ଗମାନେ କହୁଥିଲେ ମୁଁ କୁଆଡେ କିଛି ହେଇପାରିବିନି। ନନା, କଣ ହଉଛି କି?
ଏ ଶଳା ହାକୁଟିଟା କଣ ଏତେ ଜୋର ହେଲା?
ମୋ ନାନୀ ବୋଧେ ତମକୁ ମନେ ପକଉଛି।
ଏଇରେ ଶଳା, ତୋ ନାନୀ ପା ଏଇଠି ଅଛି, କଣ ଆମେରିକାର ମତେ ମନେ ପକେଇବ? ହାଁ? ଏଇ, ଗଲୁ ପାଣି ଟିକେ ଆଣିବୁ।
ହଉ, ମୁଁ ଆଣୁଛି। ନନା, ନନା, ନିଅ ନିଅ ନିଅ, ପିଇ ଦିଅ।
ଇରେ ଶଳା ହଣ୍ଡ ପାଇଁ ଗରିଆଟା ଧରିକି ତୁ ଗୋଟେ ଡ୍ରମରେ ଆଲୁ ନାହିଁ।
ହଉ ହଉ ହଉ, ମୁଁ ତାହେଲେ ବଡ ବାହାରୁ ଆଣୁଛି।
ହାଇ, ତୁ ଶଳା ହଣ୍ଡ ପା କଲା ବଡ ବାପା ଘରୁ ମାଗିକି ଆଣିବି। ଏ ଭାଇ, ଗ୍ଲାସରେ ଟିକେ ପାଣି ଆଣେ।
ମୁଁ ଆଣିପାରିବିନି, ମୁଁ ଆবার ରାଗି ଲୋକ ଭାଇ, ମୁଁ ଆଣିବିନି।
ଶଳା ହଣ୍ଡ ପା।
ଏ ଶଳାଟା ଏତେ ଟଙ୍କାର ବାକି ଖାଇଯାଇଛି, ଜିତୁକୁ ମନା କଲା ପରେ ବି ଶୁଣୁନି। 3000 ଟଙ୍କାର ବାକି ଖାଇସାଇଲି,
ବାପା।
ଓ।
ତମ ଦୋଇଙ୍କର ହାକୁଲି ଜମା କମୁନି, ଖାଲି ମାଲି ଚାଲିଛନ୍ତି ଯେ ମାଲି ଚାଲିଛନ୍ତି।
କଣ ପାଣି ପିଇଲା ପରେ ବି କମିନି?
ନା, 3 ଗ୍ଲାସ ପାଣି ପିଇ ସାରିଲେନି, ହେଲେ ହାକୁଲି ଜମା ବି କମୁନି।
ମୁଁ ବା ସେଇଥିପାଇଁ ନନାକୁ କହୁଥିଲି ଗରିବେ ପାଣି ପିଇଦିଅ।
ଚୁପ୍।
କମିଯିବା କଥା ତ।
ବାପା।
ଓ।
କଣ ଭାବୁଛ?
ଗୋଟେ ଦେଶୀ ଉପାୟ ଅଛି, ହେଲେ କରିବ କିଏ?
କି ଉପାୟ? କଣ କରିବାକୁ ପଡିବ?
ବୁଝିଲୁ ମା, ମୋ ଜେଜେ କହୁଥିଲେ ଯାହାର ହାକୁଡ଼ି ନ କମିବ ତା ପିଠିରେ ଜୋରେ କି ବିଧା କି ଚାପୁଡ଼ା ଟେ ଥୋଇଦେଲେ ଏକାଥନେ ତା ହାକୁଡ଼ି କମିବ।
ନା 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 ନା, ମୁଁ ସେ ସବୁ କାମ କରିପାରିବିନି। ତାହେଲେ ବି ମୁଁ ତାଙ୍କ ସେ ମୋ ସ୍ୱାମୀ, ମୁଁ ଏ କାମ କରିପାରିବିନି। ଆଉ ତାପରେ ବି ଏବେ ନଗଦ ନଗଦି ସାବିତ୍ରୀଟା ଯାଇଛି, ମୁଁ କେମିତି ତାଙ୍କ ଉପରେ ହାତ ଉଠେଇବି ଯେ? ନା ନା, ପାପ ହବ, ପାପ ହବ। ବାପା, ମୁଁ କଣ କହୁଥିଲି କି ତମେ
ନା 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 ନା, ହେଇପାରିବନି। ମୁଁ ଶ୍ୱଶୁରଟା ହେଇ ଜୋଇଁ ଉପରୁ କେମିତି ହାତ ଉଠେଇବି?
ତାହେଲେ କି କାମ କରିବ କିଏ?
ନାଳୁ।
ଶଳା, ମୁଁ ଏଠି ହାକୁଡ଼ି ମାରି ମାରି ମୋ ଜୀବନ ଗଲାଣି। ଶଳା ବାପ ଝିଅ ପୁଅ ଘରେ ପଶୁଛନ୍ତି। ଶଳା ହଣ୍ଡପା, ମୋ ବେଳା ତ ଖରାପ। ତୁ ଶଳାଟା ହସିବୁନି କେମିତି? ଦାନ୍ତ ଭାଙ୍ଗିଗଲା।
ନନାର ହାକୁଟି କମିଗଲା, କମିଗଲା, କମିଗଲା।
ବୁଝିଲ ପୁଅ, ତମ ଶ୍ୱଶୁର ବୁଲି ବୁଲି ସ୍ପେସିଆଲ ମଟନ ଆଣିଛନ୍ତି। ଅନେଇଲ, ସବୁ ଖାଇଦବ, କଣ୍ଟାଟିଏ ଛାଡିବନି। ଆଉ ମଟନ କିଲୋ ବା 1000 ଟଙ୍କା ହେଲାଣି।
ଏ ମା, ଘରେ ସମସ୍ତେ ଖାଇସାରିଲେଣି?
ମୁଁ ଆଉ ଗାଉନି, ପିଲାଦିନେ ଗାଉଥିଲି, ତଣ୍ଟିଟା ପଡିଗଲାଣି ତ ଆଉ ଗାଇ ପାରୁନି।
ଶ୍ୱଶୁର ଘରେ ଭାଗ୍ୟବାନ ଜୋଇଁ ପୁଅ ସମସ୍ତେ।
ଇଏ ଜୋଇଁ ପୁଅ, ଇଏ ଘରେ ସବୁ ଭଲ ତ?
ଭଲ ନା, ଇଏ ତମ ଝିଅକୁ ବାହା ହେଲା ପରେ ମୁଁ ମୋ ଖୁସି ଘରେ ତାଲା ପକେଇକି ସେ ତାଲାକୁ ଫିଙ୍ଗି ଦେଇଛି।
ଏ ବାପା, ଖାଅ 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 ଖାଅ। ଇଏ ଜୋଇଁ ପୁଅ, ଖାଅ ଖାଅ। ଇଏ ଦେଶୀ ମାଛ କେମିତି ଲାଗୁଛି?
ଭଲ।
ଭଲ? ଇଏ ପୁରା ଭଲ କହୁନ। ଇଏ ପା ଆମ ଗାଁ ପୋଖରୀ ମାଛ। ଇଏ ଖାସ ଖୋଜି ଖୋଜି ତମରି ପାଇଁ 1.5 କିଲିଆ ଭାକୁରଟେ ଆଣିଛି।
ଏବେକା ମାଛର କଣ ଆଉ ଆଗ ଭଳିଆ ସ୍ୱାଦ ଅଛି?
ଇଏ ସୁଆଦ ଲାଗିବ କେମିତି? ଇଏ ଏବେ ତ ସ୍ୱଚ୍ଛ ଭାରତର 12,000 ଟଙ୍କିଆ ପାଇଖାନା, ଲୋକ ତ ଘରେ ଘରେ ବସିଲେ। ଇଏ ପୋଖରୀକି କିଏ ଯାଉଛି ନା ମାଛ ସୁଆଦ ଲାଗୁଛି?
ଇଏ କଥା କହନି କି, ଆମ ଗଲେ ଆଦି କେହି ଆଇଁତ କାଆନ୍ତିନି, କେବଳ ତମେ ଖାଇବ ବୋଲି ଆଦି ଆଇଁତ ହେଇଛି। ଆଉ ତା ଥଲା ତମକୁ ଯଦି ଆମେ ଆଇଁତ ନ ଦବୁ, ଏ ଗାଁ ଲୋକ କହିବେ କଣ, ଦୋଇଁତାକୁ ତାଦା ଦେଲେ ବୋଲି। ସେଇଥିପାଇଁ ତମ ପାଇଁ ଆଇଁତ ହେଲା, ବୁଝିଲ? ହଁ, ଖାଇଦିଅ।
ବୋଉଲୋ, ଆ ଖାଇବା ଆଣୁନୁ, ନନା ବା ଖାଇବେ।
ଶ୍ୱଶୁର ଘରେ ଭାଗ୍ୟବାନ ଜୋଇଁ ପୁଅ ସମସ୍ତେ।
ନନା, ବୋଉ ଖାଇବା ଆଣିଲାଣି, ଆସ ଖାଇବ।
ଜିନ୍ଦାବାଦ ଜିନ୍ଦାବାଦ, ଶ୍ୱଶୁର ଘର ଜିନ୍ଦାବାଦ।
ଶୁଖୁଆକୁ ଆଳୁ ସିଝା।
ଏ କଥା କଣ କି ଜୋଇଁ ପୁଅ, ତମ ଶ୍ୱଶୁର ବଜାରକୁ ଯାଇଥିଲେ, ହେଲେ କିଛି ମିଳିଲାନି। ଆଜି ସେ ଶୁଖୁଆ ଆଳୁ ପୋଡାରେ ଚଳେଇ ଦିଅ, ତା ନହେଲେ ସାଇ ପଡିଶା କଣ କହିବେ କହିଲେ?
ଜୋଇଁଟାକୁ ସାଦା କହୁଛନ୍ତି ଆଉ।
ହଁ ହଁ, ଯାଉଛି।
ନନା, ନନା।
ଏଁ?
ଗୋଟେ କଥା କହିମି?
କଣ?
ମୋ ବାପା କହୁଥିଲେ ଭଉଣୀ ଘରେ ଭାଇ ଆଉ ଶ୍ୱଶୁର ଘରେ ଜୋଇଁ କୁକୁର ସମାନ। ସେଇଥିପାଇଁ ବା ମୁଁ ତମ ଘରକୁ ଯାଉନି। ବାବା ବାବା ବାବା।
गजब बेइज्जती है।
ଶାଶୁ ଘରେ ଯାଏ ଝିଅ ଲୋ ଗଲେ ହୋଟି, ଧୀରେ ଧୀରେ ତାକୁ ନିଅ ଲୋ
ବୋଉ, କଣ ଲାଗିଲା? ଆଖିରେ ପୋକ ପଡ଼ିଲା କି? ନହେଲେ ସତୁ ଏଇଟା ମୋ ବୋଉ କାନ୍ଦୁଛି। ମୁଁ କାନ୍ଦନା ଲୋ, ତୁ କାନ୍ଦିଲେ ମତେ କାନ୍ଦ ମାରିବ। ଏ ଯାଉ, ତୁ କାହିଁ କାନ୍ଦୁଛୁ? କାନ୍ଦୁଛି ଖାଲି।
ବାପା, ମା ସେପଟରେ କାନ୍ଦୁଛନ୍ତି, ତମେ ବି ମନ ଦୁଃଖ କରୁଛ। ମତେ ଜମା ଭଲ ଲାଗୁନି। ମୁଁ ଭାବୁଛି ନହେଲେ ତମ ଝିଅର ମୋର ସବୁଦିନ ପାଇଁ ତମ ଘରେ ରହିଯିବୁ।
ଇଏ ମୁଁ କାହିଁ କାନ୍ଦିବି? ଇଏ ଆଖିରେ ଗୋଟେ ପୋକ ପଡିଗଲା ତ, ସେଥିପାଇଁ ମଳି ଦଉଥିଲି ଆଉ।
ନନା, ଗୋଟେ କଥା କହିବି?
ଏ ନା ନା, ତୋର କିଛି କହିବା ଦରକାର ନାହିଁ।
ନା ନା, ବାବା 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 ବାବା।
ଇଏ ଜୋଇଁ ପୁଅ।
ବାପା, କଣ ହେଲା?
ଇଏ ଜୋଇଁ ପୁଅ, ତମେ ତ ଘରର ପରିସ୍ଥିତି ଜାଣିଛ। ଇଏ ତମ ଶାଶୁର ଡାଇବେଟିସ୍ କି ମୋର ବ୍ଲଡ ପ୍ରେସର। ଇଏ ମୁଁ କଣ କହୁଥିଲି କି, ସାନ ଝିଅ ତ ବାହାରେ ରହି ପଢୁଛି, ଆଉ ତା ପିଛାରେ ଯାହା ଖର୍ଚ୍ଚ, ଆଉ ତମ ଶଳା କଥା ତ ତମେ ଜାଣିଛ।
ବାପା, କଣ ହେଇଛି ଖୋଲି କହୁନାହାନ୍ତି।
ଇଏ ଜୋଇଁ ପୁଅ, ଇଏ ବାହାଘର ବେଳେ ତ ତମକୁ କିଛି ଦେଇପାରିଲିନି, ଇଏ ସେଇଥିପାଇଁ ଇଏ ସ୍କୁଟିଟା ଆଣିଛି ଆଉ।
ଇରେ ଶଳା, ସୂର୍ଯ୍ୟ ଆଜି କୋଉ ଦିଗରେ ଉଦୟ ହେଲା କି?
କଣ ଭାବୁଛ?
ଏବେ ଇଏ ଦାଦା, ବାପା, ଇଏଟା ଏଇନା ଆଣିବା କଣ ଦରକାର ଥିଲା? ତାପରେ 70-80 ହଜାର ଟଙ୍କା ତ କମ ପଡୁନଥିବ।
ଇଏ 80,000 ପଡିଛି। ଇଏ ଜୋଇଁ ପୁଅ, ତମେ ଜମା ଟେନସନ ନିଅନି, ମୁଁ ଡାଉନ ପେମେଣ୍ଟ ଦେଇଦେଇଛି 10,000, ଆଉ ବାକି 70,000 ଦେଇଦବ ତମେ କିସ୍ତିରେ।
ସାଲି ମାଇକିନା ଗୋଟେ ନାଟ ଚଲେଇଛି। ଫୁଲମତି, ଫୁଲମତି, କୁଆଡେ ଗଲ ଫୁଲମତି?
କଣ ହେଲା? କାହିଁକି ସକାଳଟାରୁ ରଡି ଚାଲିଛ?
ବାଧି ଯାଉଛି ମୋ ରଡି। ଆଉ ତମ ଘର ଭିତରେ ଯୋଉ କରୁଛ ଘଡଘଡି।
କଣ ହେଲା? ନାଇଁ ନାଇଁ, କଣ ହେଲା? କଣ କହିବାକୁ ଚାହୁଁଛ?
ଇଏ କିଏ?
ଇଏ କିଏ ମୁଁ କେମିତି ଜାଣିବି?
ଇରେ ଇରେ, ବାପା ପୁଅ ରାତି ଅନିଦ୍ରା ମୁଗୁରା ଆଣ୍ଡି ବେଲା। ଇଏ ଧନ ଜାନୁ କହିକି ମେସେଜରେ ପୋତି ପକଉଛି, ତମେ ଚିହ୍ନିନ କିଏ?
ରଙ୍ଗ ନମ୍ବର ଦିଅ, ମୁଁ କେମିତି ଜାଣିବି?
ରଙ୍ଗ ନମ୍ବର? ଇଏ ଦୁଆର ମୁହଁରେ ଜଗିଛି ମୁଁ, ଭିତରେ ବସିକି ଖାଉଛୁ ତୁ।
ଅନେଇଲ, ସେମିତି କଥାବାର୍ତ୍ତା କରିବନି କହିଦେଲି। ବେକାରିଆ କଥାବାର୍ତ୍ତା କରୁଛ। ମୋ ଚଲିତ୍ର ବୋଲା ପାନି ବୋଲା ନିର୍ମଳ ଆଉ କାତ ବୋଲା ଧବଳ।
ଧବଳ ନା, ମୋ ବାଧି ଯାଉଛି ସତୀ ସାବିତ୍ରୀଟା ତ।
ନାଇଁ ନାଇଁ, ତମେ ମତେ କଣ କହିବା ପାଇଁ ଚାହୁଁଛ? ତମେ କିଏ ମତେ କହିବା ପାଇଁ?
ମୁଁ ତମ ପତି ଦେବତା।
ପତି ଦେବତା ନା କୁତ୍ତା? ମାଙ୍କଲ ବସିଛି ଡାଲଲେ, ତମ ଭଳିଆ ପତି ମୋ ବାଲଲେ।
ବାଲୁ।
ମୁଁ ଯାଉଛି ମୋ ଘରକୁ।
ଯାଉ ଯା, ମାଇକିନା ଯା, କାଢି ହେଇଯିବ। ମାଇକିନା ସତରେ ପଳେଇବ ନା କଣ? ଏଇ ଏଇ।
ସ୍ତ୍ରୀ ଲୋ, ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ।
ଶ୍ୱଶୁର ଦେଇଥିଲା ଗାଡି, ଇରେ ତା ଝିଅ ଚାଲିଗଲା ଛାଡି। ଗଲା, କଣ କରିବି?
ସିଂଘମ। ମୋ ନାଁ ରାଣ୍ଡୁଆ ରଣା, ମୋ ମାଇକି ନା ନିଶା ମହାରଣା। ଚୋରକୁ ବାଡ଼େଇ ବାଡ଼େଇ ମୁଁ କରିଦିଏ ବାଟ ବଣା। ଦେଖୁଛ କଣା। ସୋନା ଘାଟିଆ ନାଇଁ, ସୋନା ଖଟୁଆ, ସୋନା ଖଟୁଆ ଘରେ ଅଛ? ଏ ତୋ ନା ସୋନା?
ଆଜ୍ଞା ଆଜ୍ଞା, କଣ ହେଇଛି?
ଏ ଦେଖିଲୁ, ଏ ଗାଡି ତୋର?
ହଁ ହଁ ସାର୍, ହେଇଛି କଣ?
ଆକ୍ସିଡେଣ୍ଟ ହେଇଛି।
ଆକ୍ସିଡେଣ୍ଟ?
ହୁଁ।
ଶଳା ମାଇକିନା ଚାଲିଗଲା।
ଚାଲିଗଲା ନୁହଁ, ଚଲେଇ ଦେଲା।
ଚଲେଇଦେଲା।
ଗୋଟେ ବୁଢାର ମଝି ଗୋଡ ଉଡେଇ ଦେଲା।
ଖତମ।
ଚାଲ, ରିଆକ୍ସନ ଦଉ ପରେ, ଚାଲ ପଶ ଥାନାରେ।
କଥାରେ ଅଛି, ପୁଅ ଉତ୍ପାତ ହୁଏ ଶାସନ ହୁଗୁଳିଲେ, ମାଇପ ଉତ୍ପାତ ହୁଏ ଖୋଲା ଛାଡ଼ିଲେ।